ଶୁଭ ସକାଳ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ମୁଁ ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି କ'ଣ ପାଇଁ ନା ଜାଣିଛନ୍ତି ଆପଣ, ତା ଦେହ ଖରାପ ଟିକେ ଅଛି। ଆମେ ଆସୁଥିଲୁ ତା ସହିତ, ଖସି ପଡ଼ିଲୁ, ଆକ୍ସିଡେଣ୍ଟ ଟିକେ ହେଇଗଲା, ସେଥିପାଇଁ ମୁଁ ଷ୍ଟାର୍ଟ କରିବାକୁ ପଡ଼ୁଛି। ଆଉ ଯାହା ମୁଁ ତ ଏରା ଠିକ୍ ସେମିତି ଯାହା କରିପାରୁନି, କାହିଁକିନା ଯେତିକି ଠିକ୍ ଠାକ୍ ହେବ ତ ସବୁ କହିବେ, ଭୁଲ ଥିଲେ ବି କହିବେ। ଆପଣ ଦେଖନ୍ତୁ, ଫାଷ୍ଟ ଏବେ ରେଷ୍ଟ ନେଉଛି। ତା ଗୋଡ଼, ଏ ଗୋଡ଼ଟା ମାଡ଼ ହେଇଛି ତ ଡକ୍ଟର କହିଛନ୍ତି ଏମିତି ସିଧା କରିକି ରଖିବ। ଆଉ ମୁଢ଼ିକୁ ସେ ଘୁଗୁନି ଖାଉଛି, ବରା ଖାଇସାରିଲାଣି, ବରା ଦୁଇଟା ଦେଇଥିଲି। ଆଖିଟା ଟିକେ ମାଡ଼ ହେଇଯାଇଛି, ଆଖି ବି ପ୍ରେସର ପଡ଼ୁଛି। ଆଉ ତ ସବୁ ଏମିତି ହେଇଛି। ଆଉ ଭଗବାନ ବେଶୀ କିଛି ହେଇନି, ଯାହା ହଉ ଭଗବାନଙ୍କ ଦୟାରୁ। ଶୀଘ୍ର ଭଲ ହେଇଗଲା। ଆମେ ପୁଣି ସେ ମନି ପୁଣି ଷ୍ଟାର୍ଟ କରିବ ଭିଡ଼ିଓ। ମୁଁ ଟିକେ ଟିକେ ଯାହା ଜାଣିଛି କହୁଛି। ଆଉ ଚାଲନ୍ତୁ, ସେ ଖାଉଛି ସକାଳର ବ୍ରେକଫାଷ୍ଟ। ସେ ଖାଇସାରିଲା ପୁଣି ମେଡ଼ିସିନ, ଡକ୍ଟର ମେଡ଼ିସିନ ଖାଇବ, ପୁଣି ସିରିଞ୍ଜ ନେବାକୁ ପଡ଼ିବ। ଯାଇକି ପୁଣି ମେଡ଼ିକାଲରୁ ସେ ପିଲାକୁ ଧରିକି ଆସିଲେ ଦେବି, ପୁଣି ଆଣିକି ସେ ସିରିଞ୍ଜ ଦେବେ। ସିରିଞ୍ଜ ଦୁଇଟା ନେବାର ଅଛି ସକାଳେ, ସବୁ ଡେଲି ଦୁଇ ଦୁଇଟା। ତ କିଛି ଖାଇବା କଥା ସେ କହିଥିଲା, ଖାଇ ସାରିଲା ପରେ ଆସିବ, ଆସିକି ପିଲାକୁ ନେଇଯିବ, ସେ ସିରିଞ୍ଜ ଦେଇଦେବେ। ତ ଖାଇବା ସରିଗଲା, ଏବେ ମୁଁ ଯାଇକି ପିଲାକୁ ନେଇକି ଆସିବି। ଆଉ ସେ ତ ଯାଇପାରିବନି ନା, କାହିଁକିନା ଗୋଡ଼ରେ ପ୍ରେସର ପଡ଼ୁନି, ପ୍ରେସର ପଡ଼ୁଛି, ତ ସେ ଚାଲିପାରୁନି, କେମିତି ଯିବ? ସେ ଅଙ୍କଲ ବି କହିଲେ ଡକ୍ଟର ମେଡ଼ିକାଲରେ ଯେଉଁ ଥିଲେ, କହିଲେ କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ, ପିଲାକୁ ଆସିବ ତମେ ପିଲାକୁ ନେଇକି ପଳେଇବ, ସେ ପିଲା ଆସିଲେ ମାରିଦେବ ସେ ଜିନିଷ ନେଇକି। ତ ଚାଲନ୍ତୁ, ମୁଁ ବି ଦୁଇଟା ଖାଇଦେବି। ସେ ଖାଇସାରିଲା, ମୁଁ ଖାଇକି ଦୁଇଟା ଯିବି। ଆଉ
ତ ସକାଳୁ ଏଇଠି ଏବେ ଝିଅକୁ ବୋଉ ଖୁଆଉଛନ୍ତି। ମୁଁ ଖାଇସାରିଲା ପରେ ମିଷ୍ଟର ବି ଖାଇଲି। ତ ଝିଅ ଉଠିଲା, ତାକୁ ଖୁଆଇ ଦେଉଛନ୍ତି। ତ ବୋଉକୁ ଟିକେ ଏଥର ସବୁ କାମ ଟିକେ ପ୍ରେସର୍ ପଡ଼ୁଛି, ଯେହେତୁ ମୁଁ କିଛି ଏତେ କିଛି କରିପାରୁନି। ତ ବୋଉ ସମସ୍ତଙ୍କ କଥା ବୁଝିକି କଲାବେଳକୁ ତାଙ୍କର ବି ଗୋଡ଼ ଏତେ ଠିକ୍ ନାହିଁ, ୱିକ୍ ଅଛି ଗୋଡ଼। ସବୁ ଏମିତି କରୁଛନ୍ତି ବହୁତ କଷ୍ଟରେ। ଆମେ ଡ୍ରେସିଂ କରିବା ପାଇଁ ଆସିଲା, ଯେହେତୁ ଖାଇସାରିଲା ପରେ ଡ୍ରେସିଂ କରିବି। ଆଉ ଝିଅ ଖାଇସାରିଲା, ସବୁ କାମ ସରିଲା ପରେ ମିଷ୍ଟର ଆସିଲେ ଟିକେ ଡ୍ରେସିଂ କରିବା ପାଇଁ। ତ ଏ ଯେଉଁ ଘା ଗୁଡ଼ାକ ତ ଡ୍ରେସିଂ ନ କଲେ ଜଲ୍ଦି ଶୁଖିବନି, ଆଉ ଦରଜ ବି ବହୁତ ଜୋରେ ହେଇଛି। ତ ସେ ସେଠି କହୁଥିଲେ ଆସି କରିକି ଯିବା ପାଇଁ, କିନ୍ତୁ ଯେହେତୁ ମୁଁ ସମ୍ଭାଳି ପାରୁନି, ଯେଉଁ ଟିକେ ଦରଜ ଅଧିକା ହେଇଛି, ତ ସେ ବାଧ୍ୟ ହେଇକି ଇଏ କଲେ କି ତୁମେ ଯେତିକି ସମ୍ଭବ ପାରିବ ତ ଘରେ ତାହେଲେ କରିବ। ତ ଆମେ ନିଜେ ଆମ ଆଡ଼ୁ ବି ତାଙ୍କୁ ରିକ୍ୱେଷ୍ଟ କଲୁ କି ଆମେ ଘରେ କରିବୁ। ତ ସେ ସବୁ ପରିଷ୍କାର କରିଦେଇଛନ୍ତି। ଡେଲି ଖାଲି ଏମିତି ଧୁଆ ଧୁଇ କରିକି ମେଡ଼ିସିନ ଲଗାଇବା କଥା। ତ ମିଷ୍ଟର ଏଗୁଡ଼ା ଘରେ ସବୁ କଲେ ପୋଛାପୋଛି କରିକି। ଏଇ ଭିଡ଼ିଓ ହେଉଛି ଗଲା କାଲିର। ତ ଆପଣମାନଙ୍କୁ ସେଇ ଦିନର ଭିଡ଼ିଓ ଯେମିତି ପୋଷ୍ଟ କରେ ସେମିତି ଆଉ କରିପାରିବିନି, କାହିଁକିନା ଯେହେତୁ ଦେହ ଟିକେ ଖରାପ ଅଛି। ତ ଏମିତି ସବୁ ମାନେ ଗଲା କାଲିର ଭିଡ଼ିଓ, ଦିନକର ଭିଡ଼ିଓ ତାପରେ ଦିନ ଦେବି, ଯେମିତିକି ଆଉ ଯେଉଁ ଥିଲି ସେଇଦିନ ଫ୍ରେଶ୍ ଭିଡ଼ିଓ ସେଇଦିନ ସେମିତି ଦେଇପାରୁନି। ତ ଏମିତି କେତିକି ଦିନ ଚାଲିବ ଜଣା ନାହିଁ। ଦେହ ଟିକେ ଭଲ ହେଲା ପରେ ମୁଁ ନିଜେ ପୁଣି ସେଇ ଦିନର ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି।
ତାଙ୍କ ନାଇଁ ନା ମଗେଇବେନି ସେ ଆରାମ ଲାଗୁଛି।
ଚାଲିଲା ବେଳକୁ ଜଣା ପଡ଼ିବ ନା ଆଉ।
ଝିଅ ଏଠି ତାର ଟିକେ ଡ୍ୟାନ୍ସ କରୁଛି। ଏଠି ମୁଁ, ମିଷ୍ଟର ଆଉ ଗୁନୁ ଆମେ ସବୁ ବସିକି ଏଠି କଥାବାର୍ତ୍ତା ଟିକେ ହେଉଛୁ। ଆଉ ତାର ସେ ସାଉଣ୍ଡ ଲଗେଇ ତାର ଡେଉଁଛି। ଆଉ ଏମିତି ତ ଦିନ ଘର ଭିତରେ ରହିକି ବସି ବସି କାଟିବାକୁ ପଡ଼ୁଛି। ତ ବସିକି ଯେତିକି ଯାହା ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି, ତ ପ୍ଲିଜ୍ କିଛି ଦିନ ଆଡ଼ଜଷ୍ଟ କରିଦେବେ, କାହିଁକି ନା ଯେହେତୁ ଦେହ ଭଲ ନାହିଁ ତ ମୁଁ କିଛି କାମ ଧନ୍ଦା ବି କରିପାରୁନି। ତ ଝିଅ ଡ୍ୟାନ୍ସ କଲାବେଳେ ମିଷ୍ଟର ବି ଏନ୍ଜୟ ହସତ କରୁଛନ୍ତି, ତାକୁ କହୁଛନ୍ତି ଏମିତି ଏମିତି କରିବା ପାଇଁ, ସେ ତାର ଏମିତି ଡେଉଁଛି। ରାତିରେ ଶୋଇଲା ବେଳକୁ ଝିଅ ତାର ଏଠି ରାଗୁଛି, ରାଗିକି କେମିତି ତାର ଏକ୍ସପ୍ରେସନ୍ ଦେଉଛି ଦେଖନ୍ତୁ।
ସେଉଟା ରୁଚିଲା ନାହିଁ।
ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି, ପୁଣି କାଲି ଦେଖାହେବ। ରଖୁଛି, ବାଏ ବାଏ।
ଯା ଆର ଘର ମାଣ୍ଡି ଆଣିବୁ, ଆଉ ଗୋଟେ ତ ଥିବ ମାଣ୍ଡି। ଆଉ କେତେ ରୁଷିଯିବ ଦେଖ।
ବୁଝିଥା।
ଯେ ତୋ ଘାଟା ଦେଖିଦେଲୁ ମାମା, ତୋ ଘା ଦେଖିଦେଲୁ, ଘା କୋଉଠି ହେଇଛି?
ଏ ଆଜ୍ଞା ଚୁଚୁ ଦାଦା ଆଇଲେ କୁଟିବ ପିଠି ଦାଲୁ ଦାଲୁ।
ମୋର ଗୋଡ଼ରେ ଗୋଟେ ଦରକାର, ଆଉ ଗୋଡ଼ରେ।
ଚାଲ।